ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିଜିଗଭ ପୋର୍ଟାଲରେ ନିଜ ସ୍କୁଲକୁ ଆସିଥିବା ବିଭିନ୍ନ ଅନୁଦାନ ବିଷୟରେ କିପରି ଜାଣିବା ସେ ସମ୍ପର୍କରେ ଆଲୋଚନା କରିବା। ଅର୍ଥାତ୍ ଆପଣମାନେ ଏ ବର୍ଷ ଆପଣଙ୍କ ସ୍କୁଲକୁ କେଉଁ କେଉଁ ବାବଦରେ କେତେ କେତେ ଟଙ୍କା ଆସିଛି, ତାକୁ ଡିଜିଗଭ ପୋର୍ଟାଲରେ କିପରି ଦେଖିପାରିବେ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ସର୍ବପ୍ରଥମେ ଗୁଗୁଲକୁ ଯାଇ ଟାଇପ୍ କରନ୍ତୁ SNAFMS। ତାପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠି ଯେଉଁ ଲେଖା ହେଇଛି SBI CSS login, ଏଇଠାରେ କ୍ଲିକ୍ କରନ୍ତୁ। ତାପରେ ଏଇଟାରେ ଆପ୍ରୁଭରର ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି ଲଗ୍ଇନ୍ କରନ୍ତୁ। ଆପ୍ରୁଭର ଅର୍ଥାତ୍ ଆପଣଙ୍କର ଚେୟାରପର୍ସନର ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି ଲଗ୍ଇନ୍ କରନ୍ତୁ। ଏହିପରି ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି କ୍ୟାପଚାଟିକୁ ଭରି ନିଅନ୍ତୁ। କ୍ୟାପଚାଟିକୁ ଏଣ୍ଟର କରିକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏହିପରି ଇଣ୍ଟରଫେସଟି ଆସିବ। ଏଇଠି ବାଁ ପଟେ ମାଇ ମଡ୍ୟୁଲରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି ରିପୋର୍ଟସ, ତାର ବାଁ ପଟେ ଥିବା ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। କଲା ପରେ ବଜେଟ୍ ମ୍ୟାନେଜମେଣ୍ଟ, ଏଇ ବଜେଟ୍ ମ୍ୟାନେଜମେଣ୍ଟରେ ଲେଖା ହେଇଥିବା ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ସେକେଣ୍ଡ ଅପସନରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଲେଖା ହେଇଛି "Activity wise cumulative expenditure at DDO levels", ଏଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଇ ପେଜଟି ଆସିଯିବ। ଏଇଠାରେ ଫାଇନାନ୍ସିଆଲ ଇୟର 2024-25କୁ ସିଲେକ୍ଟ କରନ୍ତୁ। ତାପରେ ଯେଉଁ ଦେଇଛି transaction date from to, to ତ ସିଲେକ୍ଟ ହେଇଛି, ଫ୍ରମ୍ରେ ଯେକୌଣସି ଗୋଟେ ଡେଟ୍ ଦେଇଦିଅନ୍ତୁ, ଆପଣମାନେ ଯେଉଁ ଡେଟ୍ରୁ ଦେଖିବାକୁ ଚାହୁଁଛନ୍ତି। ମୁଁ ଏଇଠି ବର୍ତ୍ତମାନ 1 ସେପ୍ଟେମ୍ବର ଡେଟ୍ ଦେଇଦେଉଛି। ଏତିକି ଫିଲ୍ଅପ୍ କରିସାରିଲା ପରେ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଦେଇଛି ଡିଡିଓ ନେମ୍ରେ SMDC residential school, ଏଭଳି ଆପଣଙ୍କର ନିଜ ସ୍କୁଲର ନାଁ ଥିବ ବା SMC ଲେଖା ହେଇଥିବ, ସେଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଡିଓ ନେମ୍ରେ ଆସିଯିବ ଆପଣଙ୍କର ନିଜ ସ୍କୁଲର ୟୁଡାଇସ୍ କୋଡ୍ ଏବଂ ସ୍କୁଲର ନାଁଟି ଆସିଯିବ। ତାପରେ ସେଥିରେ କ୍ଲିକ୍ କରନ୍ତୁ ଆଉ ଥରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏହି ବର୍ଷ ନିଜ ସ୍କୁଲକୁ ବା ଆପଣଙ୍କ ସ୍କୁଲକୁ କେଉଁ କେଉଁ ବାବଦରେ କେତେ କେତେ ବଜେଟ୍ ଆସିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଦେଖେଇଦେବ। ଏବେ ଦେଖନ୍ତୁ, 1 ନମ୍ବରରେ ତାର PFMS code ସହିତ ରହିଛି। ଏଠି ରହିଛି fund for safety and security at school level, ତା ପାଇଁ 2000। ସ୍କୁଲ ଗ୍ରାଣ୍ଟ, ଅର୍ଥାତ୍ ଏଇଟା ହେଉଛି କମ୍ପୋଜିଟ୍ ଗ୍ରାଣ୍ଟ। ତାପରେ ରହୁଛି ୟୁନିଫର୍ମ ଅଲ୍ ଗାର୍ଲସ, ତାପରେ ରହୁଛି ୟୁନିଫର୍ମ BPL boys, ତାପରେ ପୁଣି ରହୁଛି ୟୁନିଫର୍ମ ST boys. ତାପରେ ତାର ଟୋଟାଲିଂଟା ଦେଇଦେଉଛି ତଳେ, ଏପରି ଦେଖିପାରିବେ। ତା ସହିତ ଆପଣଙ୍କର ପୂର୍ବରୁ କେତେ କ'ଣ ଖର୍ଚ୍ଚ ହେଇଛି, ଏଇ ଆପ୍ରୁଭଡ ଏକ୍ସପେଣ୍ଡିଚର ଘରେ ଦେଖିପାରିବେ। ତାପରେ ଆଉ କ'ଣ କ'ଣ ସବୁ ଆପଣଙ୍କର ଫଣ୍ଡ ବାଲାନ୍ସ ଅଛି, ତା ପରବର୍ତ୍ତୀ ଘରେ ଦେଖିପାରିବେ ଏହିପରି। ତ ଏ ଥିଲା ଡିଜିଗଭ ପୋର୍ଟାଲ, ଆପଣମାନେ ନିଜ ସ୍କୁଲର ବିଭିନ୍ନ ଫଣ୍ଡକୁ କିଭଳି ଦେଖିପାରିବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା।